ମୋହନା ଅଡବା ଥାନାରେ ଲଙ୍କାକାଣ୍ଡ। ଗେଟ୍ ଭାଙ୍ଗି ପୋଲିସକୁ ଆକ୍ରମଣ ସହ ଭଙ୍ଗାରୁଜା। ଭୟରେ ଥାନା ଛାଡ଼ି ଦୌଡ଼ିଲେ କର୍ମଚାରୀ। ଗଞ୍ଜେଇ କାରବାରରେ ଜଣକୁ ଉଠାଇ ନେଇଥିବାରୁ ତାତିଲେ ଲୋକେ। ବିରୋଧ କରି ଏକାଠି ହୋଇଛନ୍ତି 200ରୁ ଅଧିକ ଗ୍ରାମବାସୀ। କ୍ରାଇମବ୍ରାଞ୍ଚ ପଞ୍ଝାରେ ଜାମତାରା ଗ୍ୟାଙ୍ଗ, ଧରା ପଡ଼ିଛନ୍ତି ଏକାଧିକ ସାଇବର ଠକ। ଜବତ ହୋଇଛି 3000 ଜାଲ ସିମ୍। ଉମରକୋଟ କାରାଗାରର ଜଣେ ଛାତ୍ର ହୋଇଛନ୍ତି ଅନଲାଇନ ଠକେଇର ଶିକାର। ଟିକେଟ ପାଇଁ ଧାଡ଼ିରେ ପାଣି ବୋତଲ ଇଟା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଏମ୍ଆର୍ଆଇ ସେଣ୍ଟର ବାହାରେ ଅଧରାତିରୁ ଲାଗିଛି ଧାଡ଼ି। ସେଣ୍ଟର ଖୋଲିବା ପୂର୍ବରୁ ଭିଡ଼ ଜମାଇଛନ୍ତି ଲୋକେ। ନବରଙ୍ଗପୁର କ୍ୟାନ୍ସର ଆକ୍ରାନ୍ତଙ୍କୁ ମିଳିଲା ବେଡ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ମିଳିଲା ଚିକିତ୍ସା ସୁବିଧା। ଅସୁସ୍ଥ ପୁଅକୁ ଧରି 2 ଦିନ ହେବ ଗଛ ତଳେ ବସିଥିଲେ ମା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା। ମିଶନ 2024 ପାଇଁ ବିଜେପିର ରଣନୀତି। ଆଜିଠୁ ପୁରୀରେ 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗଦେଲେ ଓଡ଼ିଶାର ରାଷ୍ଟ୍ରୀୟ ନେତା। ତେଲେଙ୍ଗାନା ସିକନ୍ଦରାବାଦ ଇଲେକ୍ଟ୍ରିକ୍ ସ୍କୁଟର ଶୋରୁମରେ ଭୟଙ୍କର ଅଗ୍ନିକାଣ୍ଡ। ସ୍କୁଟର ଚାର୍ଜ କରୁଥିବା ବେଳେ ଲାଗିଲା ନିଆଁ। 8 ଜଣ ଜୀବନ୍ତ ଦଗ୍ଧ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମାଙ୍କ ଆଗମନ ପାଇଁ ଜୋରଦାର ପ୍ରସ୍ତୁତି। ଏଥର ରାତି 12ଟା ଯାଏ ଝୁମିବ ରାଜଧାନୀ। 178ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଭସାଣି କମିଟି ସହ ପୋଲିସର ଆଲୋଚନା।